Over 10,500 crores have been conceptualized, over 3,000 solar tubewell pumps have been installed, and over 2,500 water quality affected habitations have been provided with safe drinking water. I am very hopeful that Vasudha scheme implemented by the state government will go a long way to achieve the goal of universal access to safe and potable drinking water. Now the next program is unveiling of Vasudha logo by the Honorable Chief Minister. The logo truly captures the intent of the government and the essence of Vasudha, depicting the provision of drinking water as the utmost priority. Now I request the Honorable Chief Minister. Now a small film on Vasudha may be played. Restart karo. By the time the system gets okay, we will have the inauguration of Vasudha Helpline as directed by the Honorable Chief Minister in January 2018 to set up a robust grievance redressal platform. This dedicated helpline will receive complaints from Gram Panchayats on breakdown and shutdown of tube wells and pipe water supply schemes from 6 a.m. to 6 p.m., which will be addressed in a time-bound manner. There is also a provision of outbound calls to public for information dissemination and gathering feedback on water. The operation of helpline has been awarded to Tattva Technologies through a transparent bidding process at a cost of rupees 40 lakhs for 2 years. Honorable Chief Minister, may I request you to kindly inaugurate and dedicate the Vasudha Helpline 1916.
ଆପଣ ଦେଖୁଛନ୍ତି ସଚିବାଳୟରୁ ସିଧା ପ୍ରସାରଣ। Basudha ପ୍ରକଳ୍ପର logo ଏବଂ ଟୋଲ୍ ଫ୍ରି ନମ୍ବରର ଉନ୍ମୋଚନ କରାଯାଇଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସୁଧା ପ୍ରକଳ୍ପର ଲୋଗୋ ଏବଂ ଲୋଗୋକୁ ଉନ୍ମୋଚନ କରିଛନ୍ତି। ବସୁଧା ପ୍ରକଳ୍ପ ଲୋକମାନଙ୍କୁ ପାନୀୟ ଜଳ ସୁବିଧା ଯୋଗାଇ ଦେବ ଏବଂ ଟୋଲ୍ ଫ୍ରି ନମ୍ବରର ମଧ୍ୟ ଉନ୍ମୋଚନ କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସଚିବାଳୟରୁ। ବସୁଧା ପ୍ରକଳ୍ପ ଏଭଳି ଏକ ପ୍ରକଳ୍ପ ଯାହାଦ୍ୱାରା ଲୋକମାନେ ପାନୀୟ ଜଳ ପାଇପାରିବେ। ତାର ଆଜି ଲୋଗୋ ଏବଂ ଟୋଲ୍ ଫ୍ରି ନମ୍ବରକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ସିଧା ପ୍ରସାରଣ ଦେଖୁଛନ୍ତି ଆପଣ। ବସୁଧା ପ୍ରକଳ୍ପର ଲୋଗୋ ଏବଂ ଟୋଲ୍ ଫ୍ରି ନମ୍ବରକୁ ଆଜି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ଲୋକମାନଙ୍କୁ ପାନୀୟ ଜଳ ପହଞ୍ଚାଇବା ପାଇଁ ବସୁଧା ପ୍ରକଳ୍ପ ଆରମ୍ଭ କରାଯାଇଛି। ଲକ୍ଷ୍ୟ ରହିଛି କି ଲୋକମାନେ ପାନୀୟ ଜଳ ସୁବିଧାରେ ପାଇପାରିବେ ଏବଂ ପାନୀୟ ଜଳକୁ ନେଇକି ଯେଉଁ ସଙ୍କଟ ଥିଲା ଲୋକମାନଙ୍କ ଭିତରେ, ସେ ସଙ୍କଟ ଦୂର ହୋଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ମୁଖ୍ୟ ଶାସନ ସଚିବ ମହୋଦୟ, ଅନ୍ୟତମ ମୁଖ୍ୟ ଶାସନ ସଚିବ
ସେ ପ୍ରକଳ୍ପର ଟୋଲ୍ ଫ୍ରି ନମ୍ବରକୁ ଉନ୍ମୋଚନ କରାଯାଇଛି।
ଅର୍ଥ ବିଭାଗ, ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ଅନ୍ୟାନ୍ୟ ସଚିବ ବନ୍ଧୁମାନେ, ବିଶେଷତଃ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ବରିଷ୍ଠ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ପାଖରେ ବିଶୁଦ୍ଧ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଦେବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ବସୁଧା ଯୋଜନାରେ ଆଜି ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅତ୍ୟନ୍ତ ଆନନ୍ଦର ବିଷୟ। ଏଥିପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର 2017-18 ବର୍ଷ ବାର୍ଷିକ ବଜେଟରେ 600 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା ବେଳେ 2018-19ରେ ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସମ୍ପ୍ରତି 8200 କୋଟି ଟଙ୍କା ବ୍ୟୟରେ 50ଟି ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ହେଉଥିଲା ବେଳେ 2.600 କୋଟି ଟଙ୍କା ବ୍ୟୟରେ ଆଉ 15ଟି ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏସବୁ ଯୋଜନା ସମ୍ପୂର୍ଣ୍ଣ ହୋଇଗଲେ ସମଗ୍ର ରାଜ୍ୟରେ ଆଉ ଅଳ୍ପ କେତୋଟି ମାସ ମଧ୍ୟରେ ପାନୀୟ ଜଳର ଭିତ୍ତିଭୂମିରେ ଆଖିଦୃଶିଆ ପରିବର୍ତ୍ତନ ପରିଲକ୍ଷିତ ହେବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଓ ଜଳର ମାନକୁ ବଜାୟ ରଖିବା ନିମନ୍ତେ 78ଟି ଉତ୍କୃଷ୍ଟ ଜଳ ପରୀକ୍ଷାଗାର ପରୀକ୍ଷଣାଗାର ରାଜ୍ୟରେ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଗୁଡ଼ିକର ମାନ ସୁରକ୍ଷା ଓ ସୁନିଶ୍ଚିତ କରାଇବା ନିମନ୍ତେ ଅଭିଜ୍ଞ ଯନ୍ତ୍ରୀ ଏବଂ ତୃତୀୟ ପକ୍ଷ ଦ୍ୱାରା ମାନ ସୁନିଶ୍ଚିତ କରାଇବା ପଦ୍ଧତିରେ ପ୍ରୟୋଗ କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 1916 ବସୁଧା ହେଲ୍ପଲାଇନର ମଧ୍ୟ ଲୋକାର୍ପଣ ହୋଇଛି। ସମସ୍ତଙ୍କ ନିକଟରେ ବିଶୁଦ୍ଧ ପାଣି ପିଇବା ପାଣି ପହଞ୍ଚିବା ଆମର ଲକ୍ଷ୍ୟ ଏବଂ ସଂକଳ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ୱପ୍ନକୁ ସାକାର ରୂପେ ଦେବା ନିମନ୍ତେ ବିଭାଗ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ମୁଁ ସମସ୍ତଙ୍କ ସହଯୋଗ କାମନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ରହୁଛି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ମୋର ସହୃଦୟତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଏବେ ଆମେ ବସୁଧା ଉପରେ ଗୋଟେ ଛୋଟିଆ ଫିଲ୍ମ ଦେଖିବା।
ଘରେ ଘରେ ରହିବନି ପାନୀୟ ଜଳ ସଙ୍କଟ। ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଘରେ ଘରେ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବସୁଧା ପ୍ରକଳ୍ପ ଏବଂ ପ୍ରାରମ୍ଭିକ ଭାବରେ ଏହାର ଲୋଗୋ ଏବଂ ଟୋଲ୍ ଫ୍ରି ନମ୍ବରକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।